ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ 2025ର ଲାଷ୍ଟ ୱିକ୍ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଏଇ ଜାଗାରେ ଦେଖନ୍ତୁ, ଓଡ଼ିଶା ନମ୍ବର 1 ଲେଖାଯାଇଛି, ତା ସହିତ FHI 2022-23 mention କରାଯାଇଛି। ୟାର ମିନିଂ ହେଉଛି ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ, ଯେଉଁଟାକି 2022-23ର, ଯେଉଁଟାକି 2025ରେ ପବ୍ଲିଶ କରାଗଲା, ସେଥିରେ ଓଡ଼ିଶା ନମ୍ବର 1 ଅଛି। ୟାକୁ ନେଇକି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଏଇ ରିପୋର୍ଟକୁ ନେଇକି। Clear? First question, Dhamra airstrip is located in which district? ଏବେ ନ୍ୟୁଜ୍ରେ ଥିଲା ଧାମରା ଏୟାରଷ୍ଟ୍ରିପ୍। ୟାର କରେକ୍ଟ ଆନ୍ସର ହେବ ଭଦ୍ରକ। ପର୍ଟିକୁଲାର ବ୍ଲକ ହେଉଛି ବାସୁଦେବପୁର ବ୍ଲକରେ ଅଛି। କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ଫର୍ଷ୍ଟ ଫ୍ଲାଇଟ୍ ଲ୍ୟାଣ୍ଡ କଲା ଧାମରା ଏୟାରଷ୍ଟ୍ରିପ୍ରେ। କ୍ଲିୟର? 2017 ମସିହାରେ ଆଦାନୀ ଗ୍ରୁପକୁ ଦିଆଯାଇଥିଲା ଏଇ ଏୟାରଷ୍ଟ୍ରିପ୍କୁ ଡେଭଲପ୍ କରିବା ପାଇଁ। ଟୋଟାଲ 3.5 କିଲୋମିଟରର ରନୱେ ୟାର ଅଛି, କିନ୍ତୁ କାମ ହେଇଛି 1200 ମିଟର କିମ୍ବା 1.2 କିଲୋମିଟରର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ୟା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 500 ଏକରର ଲ୍ୟାଣ୍ଡ ଦେବ ବୋଲି କହିଥିଲା, ବଟ୍ ଦେଇଛି ଏପର୍ଯ୍ୟନ୍ତ 272 ଏକରର land. Clear? Which of the following states has launched India's first state-owned automated testing station for vehicle fitness inspection? Odisha current affair ପଢୁଛେ ତ ଆନ୍ସର ଓଡ଼ିଶା ହିଁ ହେବ। କଟକ RTO ଅଣ୍ଡରରେ ଆସୁଛି ଏଇ automated testing station, vehicle fitness check କରିବା ପାଇଁ ଗୋଟେ ପ୍ଲାଟଫର୍ମ କହିପାରିବା। ଠିକ୍ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି ଆହୁରି 21 additional ATS centre open କରିବ ଷ୍ଟେଟ୍ରେ ଇନ୍ କମିଂ ଫ୍ୟୁଚର। ମନେ ରହିଲା, ଯେହେତୁ ଇଣ୍ଡିଆର first state owned automated testing station, that's why important. Clear? Next, who is currently the state election commissioner of Odisha? Currently word use କରିବା ଠିକ୍ ହବନି, ବଟ୍ ୟାର କରେକ୍ଟ ଆନ୍ସର ହେଉଛି ମଧୁସୂଦନ ପାଢ଼ୀ। ଆଦିତ୍ୟ ପ୍ରସାଦ ପାଢ଼ୀ ଥିଲେ, ବର୍ତ୍ତମାନ ନୂଆ ଆପଏଣ୍ଟ ହେଇଛନ୍ତି ମଧୁସୂଦନ ପାଢ଼ୀ। ମନେ ରହିଲା, ଏ କ୍ୱେଶ୍ଚିନ୍ ଏକ୍ଜାମରେ ଡାଇରେକ୍ଟ ଦେଖିବାକୁ ମିଳିପାରେ। ଓଡ଼ିଶା ଗଭର୍ଣ୍ଣର ହରିବାବୁ କମ୍ଭମପତି ଆପଏଣ୍ଟ କରିଛନ୍ତି। ସେ କାହାକୁ ସକ୍ସିଡ୍ କରିବେ? ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ସକ୍ସିଡ୍ କରିବେ। କ୍ଲିୟର ହେଲା? Next, most important, state election commissioner. How many cops from Odisha get police medals under various categories for their services on Republic Day 2025 as per Home Ministry? ସମୁଦାୟ 942 ଜଣଙ୍କୁ ମିଳୁଛି। ହୋମ୍ ମିନିଷ୍ଟ୍ରି ତରଫରୁ ଲିଷ୍ଟ ଆସିଥିଲା। ତା ଭିତରୁ ଓଡ଼ିଶାର କେତେ ଜଣ? ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। Gallantry medal, President's Medal for Distinguished Service, Medal for Meritorious Service, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ଓଡ଼ିଶାରୁ ସମୁଦାୟ 29, ଓଡ଼ିଶାରୁ ସମୁଦାୟ 29 ଜଣଙ୍କୁ ମିଳୁଛି। ତ ଏଇ ଜାଗାରେ ସମସ୍ତଙ୍କର ନେମ୍ ମେନସନ୍ କରାଯାଇଛି, ଏକ୍ଜାମରେ ପଚାରିବନି ସମସ୍ତଙ୍କର ନାଁ ଏଟସେଟ୍ରା। ଆପଣମାନେ ନିଜେ ଭିଡ଼ିଓକୁ ପଜ୍ କରି କିମ୍ବା PDFରୁ ଥରେ ପଢ଼ିପାରିବେ। କାହାର ରିଲେଟିଭ୍ ଏଟସେଟ୍ରା କେହି ଥିବେ ଯଦି, that is happy moment, ତ ପଢ଼ିପାରିବେ। ଠିକ୍ ଅଛି। ତ ଏ ଜାଗାରେ ମୁଁ କହିଦେଉଛି କେବଳ ଥରେ, ପୋଲିସ ସର୍ଭିସରେ 6, 11, 17, 2, 19 ଜଣଙ୍କୁ ମିଳିଛି ପୋଲିସ ସର୍ଭିସରେ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି, ତାପରେ Medal for Meritorious Service, President's Medal for Distinguished Service, ତାପରେ ଫାୟାର ସର୍ଭିସରେ ମିଳିଛି 5 ଜଣଙ୍କୁ, ତାପରେ Home Guard and Civil Defence and Correctional ସର୍ଭିସରେ ମିଳିଛି 5 ଜଣଙ୍କୁ। ଏକ୍ଜାମରେ କ୍ୱେଶ୍ଚିନ୍ ଆସିବନି ଇଏ, ବୁଝି ହେଉଛି ନା ନାହିଁ? ବଟ୍ ଏଇଟା ଆସିପାରେ କେତେ ଜଣଙ୍କୁ ମିଳୁଛି ବୋଲି। କ୍ଲିୟର? 29 ବୋଲି ମନେ ରଖିଥିବେ। ଠିକ୍ ଅଛି। Now, Odisha Governor Haribabu Kambhampati awarded Police Service Medal to at least 38 police personnel at the Lok Sabha Bhavan in Bhubaneswar in recognition for their distinguished service from 2019 to 2024. This is different. ଠିକ୍ ଅଛି, this is different. Now next. Altogether, 12 Village Water Sanitation Committee VWSC members from 9 districts in Odisha had been invited as a special guest to this year's Republic Day parade at Kartavya Path in New Delhi on January 26. 12 ଜଣ ଭିଲେଜ ୱାଟର ସାନିଟେସନ କମିଟି ମେମ୍ବର୍ସକୁ ଡକାଯାଇଥିଲା, ଇନଭିଟେସନ କରାଯାଇଥିଲା ରିପବ୍ଲିକ ଡେ ପ୍ୟାରେଡକୁ। ନମ୍ବରଟା କେବଳ ମନେ ରଖିଥିବେ। ତା ସହିତ ଦୁଇଟା ଇମ୍ପୋର୍ଟାଣ୍ଟ ପର୍ସନଙ୍କ ନାଁ ଟିକେ ମନେ ରଖିଥିବେ। Two person from Rairangpur area in Mayurbhanj district have been invited to Republic Day reception. ଏଟା ପ୍ୟାରେଡ୍, ଏଟା reception at Rashtrapati Bhavan in New Delhi. ରିସେପସନକୁ ଦୁଇ ଜଣଙ୍କୁ ଡକାଯାଇଥିଲା। ସେମାନେ କିଏ କିଏ? ଜଣେ ହେଉଛନ୍ତି କିରଣ ଦାଗାରା, ଆଉ ଜଣେ ହେଉଛନ୍ତି ରାମଜିତ ଟୁଡୁ। ମନେ ରହିଲା?
12 ଜଣଙ୍କୁ ଡକାଯାଇଥିଲା ପ୍ୟାରେଡକୁ ଏବଂ 2 ଜଣଙ୍କୁ ଡକାଯାଇଥିଲା ରାଷ୍ଟ୍ରପତି ଭବନ ରିସେପସନକୁ। Clear? Next, FIH Pro League 2024-25 start ହେବାକୁ ଯାଉଛି। ତ ଓଡ଼ିଶାରୁ 3 ଜଣ 32 ମେମ୍ବର କନଷ୍ଟିଚ୍ୟୁଟ୍ ଥିବା ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଛନ୍ତି। ତ ଏ ଯେଉଁ ପ୍ରୋ ଲିଗ୍ 2024-25 ଷ୍ଟାର୍ଟ ହେବ, ପ୍ରଥମ ସେସନଟା କଳିଙ୍ଗ ହକି ଷ୍ଟାଡିୟମରେ ହେବାକୁ ଯାଉଛି। ଆମ ଓଡ଼ିଶାରୁ 1, 2, 3, 3 ଜଣ ଇଣ୍ଡିଆନ୍ ସ୍କ୍ୱାଡ୍ରେ ଅଛନ୍ତି। ତାଙ୍କ ମଧ୍ୟରୁ ଅମିତ ରୋହିଦାସଙ୍କ ନାଁଟିଏ ଅଧିକ ଭଲ ଭାବରେ ମନେ ରଖିବେ। କ'ଣ ପାଇଁ ନା ଏକ୍ଜାମିନର ପଚାରିଦେବ ଅମିତ ରୋହିଦାସ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ଏଟସେଟ୍ରା, ଅଲରେଡ଼ି ପଚାରି ବି ସାରିଛି। କ୍ଲିୟର? ତାପରେ କ୍ୟାପ୍ଟେନ୍ କିଏ ଇଣ୍ଡିଆର? ହରମନପ୍ରୀତ ସିଂ। ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ସିଂ। ଏମାନଙ୍କର ନାଁ ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ମୁଁ ଆଗକୁ କହିବି। ଆଜି ଅର୍ କାଲି ଗୋଟେ ଭିଡ଼ିଓ କରିବି। ରିସେଣ୍ଟଲି କନକ୍ଲୁଡ୍ ହେଇଛି ଆମର ହକି ଇଣ୍ଡିଆ ଲିଗ୍ ସରିଛି, ମନେ ଥିବ ସମସ୍ତଙ୍କର। ହକି ଇଣ୍ଡିଆ ଲିଗ୍ ବହୁତ ବର୍ଷ ପରେ ଯେହେତୁ ଷ୍ଟାର୍ଟ ହେଇଛି, ମାନେ ସରିଲାଣି। ଓମେନ୍ ଜିତିଲେ, ତାପରେ ମେଲ୍ କ'ଣ ହେଲା ସେଇଟା ଦେଖିବା। ଓମେନ୍ ଆମର ଓଡ଼ିଶା ଟିମ୍ ଜିତିଲା। ୟା ବିଷୟରେ ଡିଟେଲ୍ ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ଦେବି। କ'ଣ ପାଇଁ ନା ଏଥିରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଏଗେନ୍ କହୁଛି, ହକି ଇଣ୍ଡିଆ ଲିଗ୍, ଠିକ୍ ଅଛି, ତାକୁ ନେଇକି ସେପାରେଟ୍ ଭିଡ଼ିଓ ଆଣିବି। ତାପରେ ହରମନପ୍ରୀତ ସିଂ, ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ସିଂ, କୋଚ୍ ହେଉଛନ୍ତି ଆମ ଇଣ୍ଡିଆନ୍ ଟିମ୍ ହକି ଟିମ୍ର କ୍ରେଗ୍ ଫୁଲଟନ୍। ତାଙ୍କ ନାଁଟା ମନେ ରଖିଥିବେ, କ୍ରେଗ୍ ଫୁଲଟନ୍। ତ India will kickstart its campaign with matches against Spain, Germany, Ireland, England from February 15 to 25. କେଉଁ ଜାଗାରେ? କଳିଙ୍ଗ ହକି ଷ୍ଟାଡିୟମରେ। ଇଏ ରହିଲା ଫାର୍ଷ୍ଟ ସେସନ୍। ତାପରେ ସେକେଣ୍ଡ ସେସନ୍ ହେଉଛି ନେଦରଲ୍ୟାଣ୍ଡର ଆମଷ୍ଟରଡାମରେ ଜୁନ୍ 7ରୁ 12 ପର୍ଯ୍ୟନ୍ତ ଚାଲିବ। ତାପରେ ଆଣ୍ଟୱର୍ପ ଲେଗ୍ ବେଲଜିୟମରେ ଜୁନ୍ 14ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଟିକେ ମନେ ରଖିବେ, ଠିକ୍ ଅଛି? ମନେ ରଖିବ ଇନ୍ the sense, ଏଇ ଜାଗାରେ FIH pro league କ'ଣ, କେତେଟା ସେସନ୍ ତାର ହେଉଛି, ଇଣ୍ଡିଆକୁ ଲିଡ୍ କିଏ କରୁଛି, ଇଣ୍ଡିଆର କୋଚ୍ କିଏ ଅଛି, ଏସବୁ ଟିକେ ଜାଣିବା ନିହାତି ଦରକାର, ଠିକ୍ ଅଛି? Associate player, associate coach, places, venue, ଏସବୁ ଟିକେ ଆଇଡ଼ିଆ ରଖିବେ। Next, Odisha constitute sixth State Finance Commission. This is important. Odisha constitute sixth State Finance Commission. ଏଥିରେ ଜଣେ ଚେୟାରମ୍ୟାନ୍ ଏବଂ ଚାରିଟା ମେମ୍ବର ରହୁଛନ୍ତି, ଓଭରଅଲ୍ ପାଞ୍ଚଟା ପର୍ସନ। ଏଥିରେ retired IAS officer Arun Kumar Panda chairmanship କରିବେ ଏବଂ ଏମାନଙ୍କର ଯେଉଁ ଟେନ୍ୟୁର ରହିବ, ମେମ୍ବର ପ୍ଲସ୍ ଚେୟାରମ୍ୟାନ୍, 6 ମନ୍ଥର ଟେନ୍ୟୁର ତାଙ୍କର ରହିବ, ଠିକ୍ ଅଛି? ଏ କମିଶନର କାମ କ'ଣ ରହିବ? ଏମାନେ ରେକମେଣ୍ଡେସନ କରିବେ। କ'ଣ କରିବେ? କେମିତି କ'ଣ ଡିଷ୍ଟ୍ରିବ୍ୟୁସନ ଅଫ୍ ଟ୍ୟାକ୍ସେସ୍ ରହିବ, ଡ୍ୟୁଟିଜ୍ ରହିବ, ଟୋଲ୍ସ ରହିବ, ଫିସ୍ ଲେଭିଏବଲ୍ ରହିବ, ଏଟସେଟ୍ରା, ଠିକ୍ ଅଛି? Which company developed India's first hydrogen compliant transport pipes? Hydrogen transport କରାଯିବ ପାଇପ୍ସ ମାଧ୍ୟମରେ, ଇଏ ଡେଭଲପ୍ କରିଛି ଟାଟା ଷ୍ଟିଲ୍। ଓଡ଼ିଶା ନ୍ୟୁଜ୍ରେ କ'ଣ ପାଇଁ? କଳିଙ୍ଗ ନଗର ଫ୍ୟାସିଲିଟିର ଷ୍ଟିଲ୍ ୟୁଜ୍ କରାଯାଇଛି ଏଥିରେ, ବୁଝି ହେଉଛି? ଏଥିରେ 100% pure gaseous hydrogen transport କରାଯିବ। That's why important. ଇଏ ଆସିଯାଉଛି ଇଣ୍ଡିଆର ନ୍ୟାସନାଲ ହାଇଡ୍ରୋଜେନ୍ ମିଶନ ଅଣ୍ଡରରେ। Clear? Next, 38th National Games ସମସ୍ତେ ଜାଣିଛନ୍ତି, ଷ୍ଟାର୍ଟ ହେଇସାରିଛି। ୟା ବିଷୟରେ ସବୁ ଭିଡ଼ିଓରେ ମୁଁ ଟିକେ ଟିକେ କିଛି ଡାଟା ଦେଉଛି। ବଟ୍ ଓଡ଼ିଶାରେ ଆମେ କ'ଣ ଜାଣିବା? ଆମ ଓଡ଼ିଶାର 300 ଜଣ ଏ ଜାଗାରେ ପାର୍ଟିସିପେଟ୍ କରିଛନ୍ତି। ତା ଭିତରୁ 165 ହେଉଛନ୍ତି ଫିମେଲ୍। 26 ଡିସିପ୍ଲିନରେ ଏମାନେ ପାର୍ଟିସିପେଟ୍ କରିବେ। 73 ସ୍ପୋର୍ଟସ ସପୋର୍ଟ ଷ୍ଟାଫ୍ ଏ ଜାଗାରେ ଆମ ଓଡ଼ିଶାରୁ ଯାଇଛନ୍ତି। ଅଶୋକ କୁମାର ସାହୁ, ଯିଏକି ହେଉଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଜଏଣ୍ଟ ସେକ୍ରେଟାରୀ, ସେ ହେଉଛନ୍ତି ସେଫ୍ ଦ ମିଶନ। ଏବଂ National Games, 38th National Game January 28ରୁ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଆମ ଓଡ଼ିଶା ପାଇଁ ଫର୍ଷ୍ଟ ମେଡାଲ, ବ୍ରୋଞ୍ଜ ମେଡାଲ ପାଇଛନ୍ତି କିଏ? ସୃଷ୍ଟି ଉପାଧ୍ୟାୟ। କେଉଁ ସ୍ପୋର୍ଟସ ପାଇଁ? ସୁଇମିଂ ସ୍ପୋର୍ଟସ ପାଇଁ। କ୍ଲିୟର ହେଲା? ଠିକ୍ ଅଛି। କେଉଁ ଜାଗାରେ ନ୍ୟାସନାଲ ଗେମ୍ ହେଉଛି? ଉତ୍ତରାଖଣ୍ଡରେ। ତାପରେ ଗୋଲ୍ଡ ମେଡାଲ ଆସିଲା, ବ୍ରୋଞ୍ଜ ପରେ ଗୋଲ୍ଡ ମେଡାଲ ଆସିଲା। ଫାର୍ଷ୍ଟ ତ ବ୍ରୋଞ୍ଜ ଆସିଲା, ତାପରେ ଗୋଲ୍ଡ ଆସିଲା। ଗୋଲ୍ଡ ଆସିଲା ଗୋଟେ ଟିମ୍ ପରଫର୍ମାନ୍ସ ଦ୍ୱାରା, ସେଟା ବି ସୁଇମିଂରେ। କ୍ଲିୟର? ନେକ୍ସଟ, ଯେତେବେଳେ 38th national games ସରିବ, ମୁଁ ଟୋଟାଲ ଗୋଟେ କମ୍ପାଇଲେସନ୍ ନେଇକି ଭିଡ଼ିଓ କରିବି। 3 ଦିନ ପର୍ଯ୍ୟନ୍ତ ପରାକ୍ରମ ଦିବସ ଅବଜର୍ଭ କରାଗଲା କଟକରେ, ନେତାଜୀସ୍ ବର୍ଥ ପ୍ଲେସ୍ରେ। ତ କେତେ ନମ୍ବର ଏଡିସନ୍ ଥିଲା ଆନିଭର୍ସରୀ ମନେ ରଖିଥିବେ, 128th birth anniversary of Netaji ଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଥିଲା। ପରାକ୍ରମ ଦିବସ କିମ୍ବା ଇଂଲିଶରେ ଡେ ଅଫ୍ ଭେଲର ବୋଲି ବି କୁହାଯାଏ, is celebrated across India every year on January 23। ମନେ ରଖିଥିବେ, ଡେଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଯିବ। ଯେମିତି ହରେକୃଷ୍ଣ ମହତାବଙ୍କ ଡେଟ୍କୁ ନେଇକି ଆସିଯାଇଥିଲା କ୍ୱେଶ୍ଚିନ୍, ମନେ ଅଛି ନା ନାହିଁ? To mark the birth anniversary of Netaji. ତାଙ୍କର ଜନ୍ମ ହେଇଥିଲା ଜାନୁଆରୀ 23, 1897 ମସିହାରେ। ସିମିଲାରଲି ସେମ୍ ଡେରେ ବୀର ସୁରେନ୍ଦ୍ର ସାଏ, ତାଙ୍କର ବି ବର୍ଥ ଆନିଭର୍ସରୀ ଅବଜର୍ଭ କରାଗଲା। କେତେ ନମ୍ବର ବର୍ଥ ଆନିଭର୍ସରୀ? 217 ବର୍ଥ ଆନିଭର୍ସରୀ। କ୍ଲିୟର? ତାଙ୍କର ଜନ୍ମ କୋଉଠି ହେଇଥିଲା? ଖିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। କେବେ ହେଇଥିଲା? 1809 ମସିହାରେ। କ୍ଲିୟର? ଠିକ୍ ଅଛି। Which state has approved funding for 100 villages under the Forest Right Act for forest management and protection? ଫରେଷ୍ଟରେ ରହୁଥିବା ଟ୍ରାଇବାଲ ମାନଙ୍କ ପାଖରେ କ'ଣ ରାଇଟ୍ସ ରହିବ, ତାକୁ ନେଇକି ସବୁବେଳେ ଚର୍ଚ୍ଚା ରହିଆସିଛି। ତ ଏବେ ଇନିସିଏଟିଭ୍ ନିଆଯାଇଛି ଏବଂ ଇମ୍ପ୍ଲିମେଣ୍ଟ କରାଯାଇଛି 100 funding for 100 villages under the Forest Right Act। କ'ଣ କରାଯାଉଛି ଆକ୍ଚୁଆଲି ଓଡ଼ିଶାରେ? Odisha has taken a significant step by allocating 16 crore for forest management and protection in 100 villages under the Forest Right Act. এই ଫଣ୍ଡ ଡାଇରେକ୍ଟଲି ଟ୍ରାନ୍ସଫର କରାଯାଉଛି ଗ୍ରାମ ସଭାକୁ। ଏ ଗ୍ରାମ ସଭା ହିଁ ମ୍ୟାନେଜ କରିବ। କିନ୍ତୁ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ମ୍ୟାନେଜ କରୁଥିଲା। ଡିଫରେନ୍ସଟା ବୁଝନ୍ତୁ। ମନେକର ଏଇଠି ଗୋଟେ ଏ ଗାଁ ଅଛି, ଇଏ ଆସିଯାଉଛି ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ। ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବୁଝୁଥିଲା। ବର୍ତ୍ତମାନ ଏଇ ଗାଁର, ପର୍ଟିକୁଲାର ଗାଁର ଟ୍ରାଇବାଲ ହଉ କି ଯାହା ବି ହଉ, ତାଙ୍କ ହାତରେ ବର୍ତ୍ତମାନ ଏଇ ମ୍ୟାନେଜମେଣ୍ଟ ରହିବ ତ ଗ୍ରାମ ସଭା ଅଣ୍ଡରରେ। ବୁଝି ହେଉଛି ନା ନାଇଁ? ଏଇ ସବୁ ଆସିଯାଉଛି ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ। କ୍ଲିୟର? ତ ବର୍ତ୍ତମାନ ଫାର୍ଷ୍ଟ 100 ଭିଲେଜକୁ ରାଇଟ୍ ଦିଆଯାଇଛି, ତାପରେ ମୋର୍ 400 ଭିଲେଜକୁ ଇଏ ଏକ୍ସପାଣ୍ଡ କରାଯିବ ବୋଲି କୁହାଯାଉଛି। କ୍ଲିୟର? ନେକ୍ସଟ, ସୁନା ସୁଭଦ୍ରା, ଶୁଣ ସୁଭଦ୍ରା କୁହ ସୁଭଦ୍ରା, ସୁନା କହିଲି, ସରି, ଶୁଣ ସୁଭଦ୍ରା କୁହ ସୁଭଦ୍ରା, ଇଏ ଗୋଟେ campaign kind of. Odisha government announced ଶୁଣ ସୁଭଦ୍ରା କୁହ ସୁଭଦ୍ରା initiative to address public grievance with ease. କ'ଣ କ'ଣ ୟାକୁ ନେଇକି ପ୍ରୋବ୍ଲେମ୍ ହେଉଛି କି ହଉନି, ଏଇସବୁ discussion. Like Odisha deputy CM Prabhati Parida announce କରିଛନ୍ତି ଶୁଣ ସୁଭଦ୍ରା କୁହ ସୁଭଦ୍ରା ଏବଂ ତା ସହିତ ସୁଭଦ୍ରା ସେତୁ ଇନିସିଏଟିଭ୍। କେଉଁ ଜାଗାରେ? ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଗୋଟେ ପର୍ଟିକୁଲାର ସେସନରେ ନାଁ ଦିଆଯାଇଥିଲା ସୁଭଦ୍ରାରୁ ମୁଦ୍ରା, ସୁଭଦ୍ରାରୁ ମୁଦ୍ରା। ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେଥିରେ ସୁଭଦ୍ରାରୁ ମୁଦ୍ରା ପର୍ଯ୍ୟନ୍ତରେ ମୁଁ ରହିଯାଇଥିଲି, ତାପରେ ଆଗକୁ ତା ବିଷୟରେ କିଛି କହିନଥିଲି। ତ ଦେଖନ୍ତୁ, ଏଇ ସେସନରେ କ'ଣ କ'ଣ କୁହାଯାଇଥିଲା। ଗୋଟେ ହେଲା ଶୁଣ ସୁଭଦ୍ରା କୁହ ସୁଭଦ୍ରା, ଆଉ ଗୋଟେ ହେଲା ସୁଭଦ୍ରା ସେତୁ। ଏସବୁ ଜିନିଷ କ'ଣ? ଅଣ୍ଡର ଦ ଶୁଣ ସୁଭଦ୍ରା କ'ଣ ହବ? ଯେତେ ବି ବେନିଫିସିଆରିଜ ଅଛନ୍ତି, they can get their queries answer by department, answer by department. ତାଙ୍କର ପ୍ରୋବ୍ଲେମ୍ ଯାହା ବି କ୍ୱେରିଜ୍ ରହୁଛି, ସେଇ ସବୁ ଡିପାର୍ଟମେଣ୍ଟାଲ ଅଫିସରଙ୍କ ଦ୍ୱାରା ସେମାନେ କ୍ୱେରିର ଆନ୍ସର ପାଇବେ। ତାପରେ କୁହ ସୁଭଦ୍ରା ଅଣ୍ଡରରେ department will reach out to the beneficiaries to acknowledge their grievance and help them resolve their problems. କୁହ ସୁଭଦ୍ରା ଅଣ୍ଡରରେ ଡିପାର୍ଟମେଣ୍ଟ ଅଫିସିଆଲ ଯିବେ ବେନିଫିସିଆରିଜ ପାଖକୁ ଏବଂ ତାଙ୍କର ଗ୍ରିଭେନ୍ସକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ବୁଝିହେଲା? ତାପରେ ରହିଲା ସୁଭଦ୍ରା ସେତୁ। ସେହିପରି ସୁଭଦ୍ରା ସେତୁ ଅଧୀନରେ 21 ଇୟର ବର୍ଷର ହିତାଧିକାରୀଙ୍କୁ ଏଇ କାର୍ଯ୍ୟରେ ସାମିଲ କରାଯିବ। ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଯୁବବର୍ଗଙ୍କୁ ଏଇ ଜାତୀୟ ବିକାଶ ସହ ସାମିଲ କରାଯିବ, ମାନେ ନ୍ୟାସନାଲ ଡେଭଲପମେଣ୍ଟରେ, କ୍ୟାମ୍ପେନ୍ରେ, etcetera. Clear? Next, this is most important. In a first of its kind initiative ଦେଖିବାକୁ ମିଳିଛି, ଓଡ଼ିଶା ପୋଲିସ ହୋଷ୍ଟ କରିଛି, ମାନେ ହୋଷ୍ଟେଡ୍ କରିଛି ନ୍ୟାସନାଲ ଫ୍ଲାଗ। କେତେଟା ଜାଗାରେ? 10 ଅନହାବିଟେଟେଡ୍ ଆଇଲ୍ୟାଣ୍ଡସ୍। ଓଡ଼ିଶାର ଯେଉଁ ଏରିଆରେ ଯେତିକି କୋଷ୍ଟ ରହିଲା, ଏ କୋଷ୍ଟରେ ପାଖାପାଖି 10ଟା ଅନଇନହାବିଟେଡ୍ ଆଇଲ୍ୟାଣ୍ଡରେ ଫ୍ଲାଗ ହୋଷ୍ଟ କରାଯାଇଛି। ମାନେ କୁହାଯାଇଛି ଏଇ ଟେରିଟୋରି ସବୁ ଓଡ଼ିଶାର ଏବଂ that is protected. ବୁଝି ହେଉଛି? ସେ 10ଟା ଯାକର ନାଁ ଏଠି ମେନସନ୍ କରାଯାଇଛି। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ପଢ଼ି ବି ପାରିବେ। ୟା ପୂର୍ବରୁ ଡିଜିପି ଆମର ବର୍ତ୍ତମାନ ଓଡ଼ିଶାର ଅଛନ୍ତି ଖୁରାନିଆ ଡିସ୍କସ୍ କରିଥିଲେ ୟାକୁ ନେଇକି, ମାନେ କୋଷ୍ଟାଲ ସିକ୍ୟୁରିଟିକୁ ନେଇକି, କୋଷ୍ଟାଲ ପ୍ରୋଟେକ୍ସନକୁ ନେଇକି। କାହା ସହିତ? ଡୋନି ମିସଲ, ଯିଏକି ହେଉଛନ୍ତି Additional Director General of Coast Guard for Eastern Seaboard। ବୁଝିହେଲା କ'ଣ ପାଇଁ ଫ୍ଲାଗ ହୋଷ୍ଟ କରାଗଲା 10ଟା ଅନଇନହାବିଟେଡ୍ ଆଇଲ୍ୟାଣ୍ଡସରେ? କ୍ଲିୟର?
One of the picture. Clear? Next, 111 left wing extremism କ'ଣ ଦେଖନ୍ତୁ। Police administration of Odisha's Malkangiri district has been awarded by President Draupadi Murmu for high turnout of voters in the assembly and Lok Sabha election in 2024. ଓଡ଼ିଶାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ଲୋକସଭା ଇଲେକ୍ସନ୍ ହେଇଥିଲା, ତା ସହିତ ଆମ ଓଡ଼ିଶାର ଆସେମ୍ବଲି ଇଲେକ୍ସନ୍ ହେଇଥିଲା। ଦୁଇଟା ଯାକ ସାଙ୍ଗରେ ହେଇଥିଲା, ସାଇମଲ୍ଟେନିୟସଲି ହେଇଥିଲା। ତ ଦ୍ରୌପଦୀ ମୁର୍ମୁ ଏ ଜାଗାରେ ପୋଲିସ ଆଡମିନିଷ୍ଟ୍ରେସନ ଅଫ ଓଡ଼ିଶା's ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଆୱାର୍ଡ କରିଛନ୍ତି। କ'ଣ ପାଇଁ ନା ଯେଉଁ ଭୋଟର ଟର୍ନ ଆଉଟ୍ ଏ ଜାଗାରେ ବଢ଼ିଛି। Clear? Former Malkangiri SP Nitesh Wadhwani received the award from the president at the 15th National Voters Day. National Voters Day ଆମେ କେବେ ଅବଜର୍ଭ କରୁଛେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ନ୍ୟାସନାଲ ଭୋଟର୍ସ ଡେ। ତାପରେ ଏଇ ଜାଗାଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହୁଛି ନା ଯେହେତୁ ମାଓଇଷ୍ଟ ମାନେ ମାଓବାଦୀ ଆଫେକ୍ଟେଡ୍ ଏରିଆ ରହୁଛି, ମାନେ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଇଏ, ଏଥିରେ ଭୋଟର୍ସ ଟର୍ନ ଆଉଟ୍ ବଢ଼େଇବା ଇଜି ଜିନିଷ ନୁହଁ। ସେତିକି ସିକ୍ୟୁରିଟି ପ୍ରୋଭାଇଡ଼ କରିବା, ସେତିକି ଆୱାରନେସ୍ ପ୍ରୋଭାଇଡ଼ କରିବା ବି ଇମ୍ପୋର୍ଟାଣ୍ଟ। That's Y ଏଇ ଆୱାର୍ଡ଼ ଦିଆଯାଇଛି ମାଲକାନଗିରି ଡିଷ୍ଟ୍ରିକ୍ଟକୁ, ପୋଲିସ ଆଡମିନିଷ୍ଟ୍ରେସନକୁ। ବୁଝିହେଲା? Election Commission had identified Malkangiri as one of the country's most Maoist affected district. Clear? There was 7.66 percentage increase in voting during the election. କେତେ ଇନକ୍ରିଜ୍ ଦେଖିବାକୁ ମିଳିଛି? 7.66 percentage increase ଦେଖିବାକୁ ମିଳିଛି ଭୋଟିଂ ସମୟରେ। ଠିକ ଅଛି। ଏ ଜାଗାରେ ଯେଉଁ 111 ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଲେଖାଯାଇଛି, କ'ଣ ଇଏ? 111 LWE affected polling station ଥିଲା ଏଇ ଇଲେକ୍ଟ୍ରାଲ ପ୍ରୋସେସରେ। କୋଉଠି? ମାଲକାନଗିରିରେ। ବୁଝି ହେଉଛି? ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଏରିଆରେ 111ଟା ଏରିଆରେ ପୋଲିଂ ଷ୍ଟେସନ ଥିଲା। ବୁଝି ହେଉଛି ନା ନାହିଁ? କ୍ଲିୟର ହେଲା ଏଇଟା? କେତେ ଭୋଟ ଦେଲେ, କେତେ ଜଣ ଭୋଟ ଦେଲେ, ଏତେ ଡିଟେଲ ଯିବା କିଛି ଦରକାର ନାହିଁ। Next, Egypt para badminton international ଚାଲିଥିଲା, ସେଥିରେ ଓଡ଼ିଶାର ସଟଲର, ତାଙ୍କ ନାଁ ହେଉଛି ଦୀପ ରଞ୍ଜନ ବିଶୋଇ ଏବଂ ନୁରୁଲ ହୋସେନ ସିଲଭର ଦୁଇ ଜଣ ଯାକ ପାଇଛନ୍ତି ମେନ୍ସ ଡବଲରେ। କେଉଁ ଜାଗାରେ ଖେଳାଯାଉଥିଲା? ଇଜିପ୍ଟର କେରୋରେ। କ୍ଲିୟର? ଓଡ଼ିଶାର କିଏ? ଦୀପ ରଞ୍ଜନ ବିଶୋଇ, ମନେ ରଖିଥିବେ, ସିଲଭର ମେଡାଲ ପାଇଛନ୍ତି ମେନ୍ସ ଡବଲରେ। ତାପରେ former Director General of Odisha Police, ତାଙ୍କ ନାଁ ହେଲା ପ୍ରକାଶ ମିଶ୍ର, ତାଙ୍କୁ ଆପଏଣ୍ଟ କରାଯାଇଛି as adviser to Chief Minister Mohan Charan Majhi. ଯେହେତୁ ଆଡଭାଇଜର ଟୁ ଚିଫ୍ ମିନିଷ୍ଟର ଗୋଟେ cabinet rank, that's why important ରହିବ। କ୍ଲିୟର? ତାପରେ Odisha Chief Secretary Manoj Ahuja remain in additional charge of Chief Resident Commissioner. ମନେ ରଖିଥିବେ, ଚିଫ୍ ରେସିଡେଣ୍ଟ କମିଶନର ଅଛନ୍ତି Chief Secretary of Odisha Manoj Ahuja. Clear? ତା ସହିତ ସିଏ ସର୍ଭ କରୁଛନ୍ତି as a working chairman of Shri Jagannath Temple Managing Committee. Clear? By the way, recently ଓଡ଼ିଶାରେ ଓଡ଼ିଶାର କିଏ କେଉଁ ପୋଷ୍ଟରେ ଅଛି, ତାକୁ ନେଇକି ମୁଁ ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ସେଥିରୁ କ୍ୱେଶ୍ଚିନ୍ ମିନିମମ୍ ଦୁଇଟା ତ ଆପଣ ପାଇବେ। ରିନାଉଣ୍ଡ ଓଡ଼ିଆ ଲିରିସିଷ୍ଟ ବୃନ୍ଦାବନ ଜେନା, ତାଙ୍କର ଡେଥ୍ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ। ଲିରିସିଷ୍ଟ, ରାଇଟର ଏକା କଥା, ଠିକ୍ ଅଛି। ଓଡ଼ିଆ ଲିରିସିଷ୍ଟ, ତାଙ୍କ ନାଁ ହେଉଛି ବୃନ୍ଦାବନ ଜେନା। A prolific writer and penned lyrics for over 30 Odia films and had also written dialogues and screenplay for 8 movies. କେତେଟା ଫିଲ୍ମ ପାଇଁ ସେ ଲେଖିଛନ୍ତି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେ କେଉଁ ଫିଲ୍ଡରୁ ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ଏବଂ ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ତାଙ୍କୁ କେବେ ମିଳିଥିଲା? 2008ରେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ତାଙ୍କୁ ମିଳିଥିଲା 2005ରେ। ଓଡ଼ିଶା ଓଡ଼ିଆ ଗୀତିକବି ସମ୍ମାନ ତାଙ୍କୁ ମିଳିଥିଲା 2006ରେ। ଫକୀରମୋହନ ଗୀତିଶ୍ରୀ ସମ୍ମାନ ତାଙ୍କୁ ମିଳିଥିଲା 2011ରେ। ଗୀତିକବି ସମ୍ମାନ ତାଙ୍କୁ ମିଳିଥିଲା 2015ରେ। ଠିକ୍ ଅଛି। ତ ୟା ଭିତରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେବଳ ଏତିକି, ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ମନେ ରଖିଥିବେ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ତାଙ୍କୁ କେବେ ମିଳିଥିଲା, ଏ ଦୁଇଟା ମନେ ରଖିଥିବେ। ବାକି ସବୁ ମନେ ରଖିବା ଦରକାର ନାହିଁ। ଓଡ଼ିଶା ସାହିତ୍ୟ ଏକାଡେମୀ 2008, ସଙ୍ଗୀତ ନାଟକ ଏକାଡେମୀ 2005 ମନେ ରଖିଥିବେ ଏବଂ କେଉଁ ଫିଲ୍ଡରୁ ମନେ ରଖିଥିବେ ଏବଂ କେତେଟା ଫିଲ୍ମ ପାଇଁ ଦରକାର ନାହିଁ। ଠିକ୍ ଅଛି, କେଉଁ ଫିଲ୍ଡ କେବଳ ମନେ ରଖିଥିବେ। Clear? Now, due to exemplary efforts in the managing simultaneous general election 2024, Sundargarh district administration has been awarded. Police administration ମାଲକାନଗିରିର award ପାଇଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆୱାର୍ଡ ପାଇଲା ଫର୍ ଜେନେରାଲ ଇଲେକ୍ସନ ଏବଂ ଆସେମ୍ବଲି ଇଲେକ୍ସନକୁ ଭଲ ଭାବରେ କଣ୍ଡକ୍ଟ କରିଥିବାରୁ। କ୍ଲିୟର? ଆଉ renowned freedom fighter Keshab Panigrahi from Balasore district, ତାଙ୍କର ଡେଥ୍ ହେଇଯାଇଛି। ବାଲେଶ୍ୱର ନୀଳଗିରିରୁ ବିଲଙ୍ଗ କରୁଥିଲେ 98 ଏଜ୍ରେ। Inspired by Mahatma Gandhi's ideals during his school days, he joined the freedom movement when he was only 17 and became deeply involved in the freedom movement. ତ ମନେ ରଖିଥିବେ, କେଶବ ପାଣିଗ୍ରାହୀ ଫ୍ରିଡମ୍ ଫାଇଟର। କ୍ଲିୟର? ବାଲେଶ୍ୱରରୁ। Institute of Technical Education and Research, ITER, Faculty of Engineering and Technology of Shiksha O Anusandhan, deemed to be University, has been chosen as number one engineering institute in Eastern India at the Times Business Awards Jharkhand for 2025 event held at Ranchi. The Times Business Award ଝାଡ଼ଖଣ୍ଡରେ ଚାଲିଥିଲା ରାଞ୍ଚିରେ 2025 ପାଇଁ। ତ ଇଷ୍ଟର୍ନ ଇଣ୍ଡିଆରେ ଯଦି ଦେଖିବା, ITER number one engineering institute ବୋଲି କୁହାଯାଇଛି। କ୍ଲିୟର? ଠିକ୍ ଅଛି। ତାପରେ researchers at National Institute of Technology Rourkela, NIT Rourkela, announced an innovative process for efficiently treating industrial wastewater contaminated with persistent dyes that can causes cancer. ତ ବିଭିନ୍ନ ଫ୍ୟାକ୍ଟ୍ରି ଏଟସେଟ୍ରାରୁ ୱାଟର ଆସିକି କଣ୍ଟାମିନେଟ୍ ହେଉଛି ରିଭର ୱାଟର ଏଇସବୁରେ। ତ ତାକୁ କେମିତି ପ୍ୟୁରିଫାଏ କରାଯାଇପାରିବ, ତାକୁ ନେଇକି ଗୋଟେ ଇନୋଭେଟିଭ ପ୍ରୋସେସ୍ ଲଞ୍ଚ କରାଯାଇଛି। କାହା ଦ୍ୱାରା? National Institute of Technology Rourkela ଦ୍ୱାରା। କ୍ଲିୟର? ଠିକ୍ ଅଛି। Now most important, crocodile census. Last time B question examiner ପଚାରିଥିଲା ଏବଂ ପଚାରିବ ବି ଏବେ ବି। ଲାଷ୍ଟ ଟାଇମ୍ ଆପଣମାନଙ୍କର ଯଦି ମନେ ଥିବ, 1811ଟା ଥିଲା କ୍ରୋକୋଡାଇଲ୍, ବର୍ତ୍ତମାନ କେତେଟା ଅଛି? 1826। ତ ସ୍ଲାଇଟଲି ଇନକ୍ରିଜ୍ ଦେଖିବାକୁ ମିଳିଛି, ବଟ୍ ପର୍ଟିକୁଲାର ଜାଗା କୋଉଠି? ଭିତରକନିକା ରିଭର ସିଷ୍ଟମ ଆଣ୍ଡ ମହାନଦୀ ଡେଲ୍ଟାରେ। କ୍ଲିୟର? ଭିତରକନିକା ନ୍ୟାସନାଲ ପାର୍କ କୋଉଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। This is a prime habitat for estuarine crocodiles. The latest crocodile census ହିସାବରେ ନମ୍ବରଟା ମନେ ରଖିବେ, 1826 ହେଉଛି ବର୍ତ୍ତମାନର, ଲାଷ୍ଟ ଇୟର ଥିଲା 1811। କ୍ୱେଶ୍ଚିନ୍ ମେ ବି ଆସିପାରେ ଲାଷ୍ଟ ଇୟରର କେତେ ଥିଲା, ତ ଆକୁ ବି ମନେ ରଖିବେ, 1811, 1826, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି ନା 15 ଡିଫରେନ୍ସ ଆସୁଛି। ଏଇଟା ବି ଟିକେ ମନେ ରଖିଥିବେ। କ୍ଲିୟର? ଠିକ୍ ଅଛି। ନାଉ କେତେ ଫୁଟର କ୍ରୋକୋଡାଇଲ୍ ସବୁଠୁ ହାଇଏଷ୍ଟ ଦେଖିବାକୁ ମିଳିଛି, କେତେ ଫୁଟର କ୍ରୋକୋଡାଇଲ୍ ମାନଙ୍କ ସଂଖ୍ୟା କମିଛି, ଏଇ ଜାଗାରେ ମେନସନ୍ କରାଯାଇଛି। ତ ଏତେ ଡିଟେଲ ଯିବା କିଛି ଦରକାର ନାହିଁ, କିନ୍ତୁ ଥରଟେ ରିଡ୍ କରିବେ। କ୍ଲିୟର? ତାପରେ ଆମେ ତ ଦୁଇଟା ଜାଗା ବିଷୟରେ ଜାଣିଲେ ଯେ ଭିତରକନିକା ରିଭର ସିଷ୍ଟମ ଆଣ୍ଡ ମହାନଦୀ ଡେଲ୍ଟାରେ କେତେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛନ୍ତି। Now the recently concluded crocodile census along the Mahanadi in a Satakosia Wildlife Division and under Kusanga range in Odisha's Boudh district. ଏଇ ଜାଗାରେ ବି ସେନ୍ସସ୍ କରାଯାଇଛି। ଏଇ ଜାଗାରେ ସ୍ଲାଇଟଲି ଡିକ୍ଲାଇନ୍ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଯଦି ଦେଖିବା, 19ଟା କ୍ରୋକୋଡାଇଲ୍ ଅଛନ୍ତି ଏଇ ଦୁଇଟା ଆଗ ରିଜିଅନରେ। ଠିକ୍ ଅଛି, ମନେ ରହିଲା? ବାସ୍, ଏତିକି ଥିଲା last week of January Odisha current affair. Video କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.